अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ, ତମର ଏ ଉପହାର ଆମ ପାଇଁ ବହୁତ ମୂଲ୍ୟବାନ, ସବୁଦିନ ପାଇଁ ମନେ ରହିବ। Thank you ବେଟା।
ବାବା, ଆପଣ ମୋ ବାବାଙ୍କ ଭଳି, ତାହେଲେ ମୋତେ thank you କ'ଣ ପାଇଁ କହୁଛନ୍ତି?
ଆରେ ହଁ, ଇଏ ବି ତ ଠିକ କଥା। ହଉ ବାବା, ତମେ ଟିକେ ରିଲାକ୍ସ ହେଇଯାଅ, ତାପରେ ସାଙ୍ଗ ହେଇକି ବସିକି ଡିନର କରିବା, ତାପରେ ତମେ ଯିବ। ଏ ମା ମଧୁ ନେଇ। କ'ଣ ହେଲା ମାନସ?
ନାଇଁ, କିଛି ନାହିଁ ବାବା। ଆପଣମାନଙ୍କ ସାଙ୍ଗରେ ଏତେ ଭଲ ସମୟ ମୁଁ ବିତେଇଲି, ସେଇଟା ମୋତେ ବହୁତ ଭଲ ଲାଗିଲା। ବାବା, ଏବେ ମୁଁ ଆସୁଛି। ମଧୁ, ତମେ ଡିନର କରିସାରି ଘରକୁ ଫେରି ଆସିବ, ମୁଁ ଆସୁଛି।
ସିଏ ଆଉ ତମ ଘରକୁ ଯିବନି, ଏଇଠି ରହିବ।
କିନ୍ତୁ ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ମଧୁଙ୍କର ଘରକୁ ଯିବା ନିହାତି ଜରୁରୀ।
ମାନସ, ତମେ ତମ ରକ୍ତ ଦେଇ ମୋ ସ୍ୱାମୀଙ୍କର ଜୀବନ ବଞ୍ଚେଇଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ମୁଁ ମୋ ଝିଅର ଜୀବନକୁ ନଷ୍ଟ ହେବାକୁ ଦେବି। ଆଉ କିଛି ଦିନ ପରେ ମୋ ଝିଅ ଜୀବନରେ କ'ଣ ସବୁ ଘଟିବାକୁ ଯାଉଛି, ମୁଁ ସେ କଥା ଜାଣିସାରିଛି। ତେଣୁ ମୁଁ ଚାହୁଁନି ମୋ ଝିଅ ପୁଣି ଥରେ ସେ ଘରକୁ ଯାଉ। ଆଉ 2 ମାସ ପରେ ତମେ ମୋ ଝିଅଠୁ ଅଲଗା ହେବାକୁ ଯାଉଛ ନା, ତାହେଲେ ତ ବେଟର ହବ ଏଇ 2 ଦିନ ଭିତରେ ଅଲଗା ହେଇଯାଅ। ମଧୁ ସେଠିକି ଆଉ ଯିବନି, ସେ ଏଇଠି ହିଁ ରହିବ।
ନାଇଁ ମା, ତମେ ସେମିତି କୁହନି, ମୋ କଥା ଶୁଣ।
ମୁଁ ଜାଣିଛି ତୁ କ'ଣ କହିବାକୁ ଚାହୁଁଛୁ ମଧୁ, ସେଇଥିପାଇଁ ମୁଁ କିଛି ବି ଶୁଣିବାକୁ ଚାହେଁନି।
କିନ୍ତୁ ଶୁଭଲକ୍ଷ୍ମୀ, ତମେ ଟିକେ କଥାଟାକୁ ବୁଝିବାକୁ ଚେଷ୍ଟା କର। ଏମିତି ଡିସିସନ୍ ନିଆଯାଏନି। ଇଏ ହେଉଛି ଆମ ମଧୁ ଆଉ ମାନସର ଲାଇଫ୍ କଥା। ତମେ ଏତେ ତରବରିଆ ଭାବରେ କାହିଁକି ଡିସିସନ୍ ନେଇଯାଉଛ? ଆମେ ବସିବା, ଥଣ୍ଡା ମୁଣ୍ଡରେ ଚିନ୍ତା କରିବା, କୋଉଟା ଭଲ କୋଉଟା ମନ୍ଦ ସେଟା ବିଚାର କରିକି ତାପରେ ଯାହା ଡିସିସନ୍ ନେବା ନା।
ତାହେଲେ ତମର ହାର୍ଟ ଆଟାକ୍ କାହିଁକି ଆସିଲା? ଠିକ୍ ଅଛି, ତମେମାନେ ଯଦି ଏତେ ଜିଦ୍ଦି କରୁଛ ତାହେଲେ ତମମାନଙ୍କର ଯାହା ଇଚ୍ଛା ହେଉଛି ସେୟା କର। କିନ୍ତୁ ମୁଁ ଆଉ ମଧୁ ବିଷୟରେ କି ଅନ୍ୟ କାହାର ବିଷୟରେ କେବେ ବି କିଛି କଥା କହିବିନି। ଆଜିଠୁ ସବୁଦିନ ପାଇଁ ଏ ଘରେ ମୋର ମୌନ ବ୍ରତ ରହିବ।
ମଧୁ, ଏ ମା, ନାଇଁ ମା, କାନ୍ଦନା ଜମା। ନାଇଁ ଲୋ।
ମଧୁ, ମୁଁ ତୋର ଶତ୍ରୁ ନୁହେଁ ରେ ମା। ମୁଁ ଯାହା ବି କରୁଛି ତୋ ଭଲ ପାଇଁ କରୁଛି। ତୋ ଭବିଷ୍ୟତ ପାଇଁ କରୁଛି। ଆଚ୍ଛା, ମତେ ଥରେ କହିଲୁ, ତୁ ଯଦି ମୋ ଜାଗାରେ ଥାଆନ୍ତୁ ତାହେଲେ କ'ଣ ଏସବୁ ଦେଖିପାରିଥାନ୍ତୁ? ତୋ ଝିଅର ଏମିତି ଅବସ୍ଥା ହବାକୁ ଦେଇପାରିଥାନ୍ତୁ?
ନା, ହୁଏତ ନା ମା, କିନ୍ତୁ ମାନସ ମୋ ସମ୍ପର୍କ ଏତେ ଖରାପ ହେଇନି। ମୋର ପୁରା ଆଶା ଅଛି ଏଇ ସମସ୍ୟାର ସମାଧାନ ନିଶ୍ଚୟ ହେଇଯିବ। ମାନସ ବହୁତ ଭଲ, ମତେ ବହୁତ ଭଲ ପାଆନ୍ତି ସେ। ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି। ଆମ ସମ୍ପର୍କ ଏମିତି ଅଧା ରାସ୍ତାରେ କେବେ ବି ସରିଯିବନି, କେବେ ବି ନୁହଁ।
ଆରେ ତୁ ବୁଝୁନୁ କାହିଁକି ରେ ମା? ସେମାନେ ସମସ୍ତେ ମିଶିକି ଗୋଟେ ପ୍ଲାନିଂ କରିସାରିଛନ୍ତି। ତା ଛଡ଼ା ମାନସ ବି ତ ତତେ ଡିଭୋର୍ସ ଦେବେନି ବୋଲି ଏପର୍ଯ୍ୟନ୍ତ ଥରୁଟିଏ ବି କହିନାହାନ୍ତି ନା। ସେସବୁ କଥା ମୁଣ୍ଡରୁ କାଢ଼ିଦେ, ଚାଲ ଖାଇବୁ, ଚାଲ ଆ।
ସରି ମା, ମତେ ଭୋକ ନାହିଁ। ମତେ କିଛି ସମୟ ଏକୁଟିଆ ଛାଡ଼ିଦିଅ ପ୍ଲିଜ, ଏକା ଛାଡ଼ିଦିଅ ମତେ।
ଆଚ୍ଛା ମାନସ, ତୋ ବିଜନେସକୁ ନେଇ ତୁ ଯଦି ଏତେ କନଫିଡେଣ୍ଟ, ତ ସଂସାରକୁ ନେଇ ଏତେ କନଫିଡେଣ୍ଟ କାହିଁକି?
ମତେ କଥା ଦେ ମନୁ, ତୁ ଟଙ୍କା ସୁଝିଲା ପରେ ତାକୁ ଡିଭୋର୍ସ ଦବୁ, ତୋତେ ମୋ ରାଣ।
ମୁଁ କ'ଣ ଆଉ କେବେ ବି ଆଶା ରଖିବିନି ଯେ ତମେ ମୋ ପାଇଁ ସବୁବେଳେ ସେମିତି କେୟାର କର, ମତେ ସେମିତି ଭଲ ପାଅ ବୋଲି?
Thank you, thank you so much.
Manu.
Manas, ଦେଖିଲ ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର। ଶୁଣ, ତମେ ସମସ୍ତଙ୍କ ପାଇଁ ଟେଷ୍ଟି ମାଛ ତରକାରୀ ତିଆରି କରିଥିଲ, ସେଥିପାଇଁ ତମେ ଟିକେ ଟାୟାର୍ଡ଼ ହେଇଯାଇଥିବ ନା। ଟାୟାର୍ଡ଼ନେସ୍ ଦୂର କରିବା ପାଇଁ ତମକୁ ମସାଜ ନିହାତି ଦରକାର। ଆଉ ସବୁଠୁ ଜରୁରୀ କଥା ହେଲା, ଯେଉଁ କାମ କରିବା ପାଇଁ କେହି ରାଜି ହେବେନି, ତମେ ସେ କାମ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।